ମିଳିପାରେ ମନ୍ତ୍ରୀ ପଦ? ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହେବେ ଏବଂ ନବୀନ ନିଜ ମନ୍ତ୍ରିମଣ୍ଡଳରେ, ନିଜ ଟିମ୍ରେ କାହାକୁ ସବୁ ସାମିଲ କରିବେ, ଏନେଇ ଆମର ଏ ସ୍ୱତନ୍ତ୍ର ଆଲୋଚନା, କିଏ ହେବେ ମନ୍ତ୍ରୀ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ। ପ୍ରକାଶ, ବର୍ତ୍ତମାନ ନବୀନ ନିବାସ ତ ବେଶ ଚଳଚଞ୍ଚଳ, ବେଶ ଗହଳି ଚହଳି, ବିଭିନ୍ନ ଜିଲ୍ଲାରୁ ଯାଇ ଭେଟୁଛନ୍ତି ପ୍ରତିନିଧିମାନେ ନବୀନକୁ। ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରୁ କଣ ଆକଳନ କରାଯାଉଛି? ପ୍ରକୃତରେ ଗଞ୍ଜାମ ଜିଲ୍ଲାବାସୀ କଣ ଆକଳନ କରୁଛନ୍ତି, କାହାକୁ ମିଳିପାରେ ମନ୍ତ୍ରୀପଦ?
ନିଶ୍ଚିତ ରୂପେ ଏଲିନା, ତା ପୂର୍ବରୁ ମୁଁ କହି ରଖେ, ଆମର ଯେଉଁ ଚିଫ୍ ଏଡିଟର ଯାହା କହୁଥିଲେ ସେଇ କଥାରେ ମୁଁ ମଧ୍ୟ ଏକମତ ଅଛି। କାରଣ ଦେଖାଯାଉଛି ଯେ ସବୁବେଳେ ବିରୋଧୀ ଦଳଙ୍କର ମୁହଁ ବନ୍ଦ କରିବା ପାଇଁ, ବିରୋଧୀ ଦଳଙ୍କୁ ଗୋଟେ ପ୍ରକାର ଝଟକା ଦେବା ପାଇଁ ମାଷ୍ଟର ଷ୍ଟ୍ରୋକ୍ ମାରିବାରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପୁରା ମାହିର। ଏଣୁ ଏବେ ସମସ୍ତଙ୍କର ଅପେକ୍ଷା ଯେ କୋଉ ପ୍ରକାର ସେ ମାଷ୍ଟର ଷ୍ଟ୍ରୋକ୍ ମାରିବେ, ବିଶେଷ କରି ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ତାହା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, କିପରି ଗରିବ ଗୁରୁବାଙ୍କ ମୁହଁରେ ହସ ଫୁଟି ପାରିବ, କିପରି ଆଗାମୀ ଦିନରେ ହେବାକୁ ଥିବା ପୌର ନିର୍ବାଚନ ବିଜୁ ଜନତା ଦଳକୁ ବେଶ ସଫଳତା ମିଳିବ। ତ ଏସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆଉ ବିଶେଷ କରି ମୁଁ କହି ରଖେ ଯେ ଚଳିତ ନିର୍ବାଚନରେ ଯେହେତୁ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଥିଲେ, 33% ଆସନ ସେମାନଙ୍କ ପାଇଁ ସଂରକ୍ଷଣ ରଖିଥିଲେ, ଏଣୁ ସେଇ ପ୍ରକାର ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ, ଏଣୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସେମାନଙ୍କୁ ଅଧିକରୁ ଅଧିକା ସେମାନଙ୍କୁ ଗୁରୁତ୍ୱ ଦେଇ, ଅଧିକରୁ ଅଧିକା ସେମାନଙ୍କୁ ସ୍ଥାନ ଦେଇ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ମାରିବେ ବୋଲି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଗଡ଼ ରୂପେ ଦୀର୍ଘ ବର୍ଷ ହେଲା ପରିଚିତ ରହି ରହିଆସିଛି। ଆଉ ସବୁବେଳେ ବିଜୁ ଜନତା ଦଳକୁ ଏହି ଗଞ୍ଜାମ ମାଟିରୁ ସଫଳତା ମଧ୍ୟ ମିଳୁଛି। ତ ଚଳିତ ନିର୍ବାଚନରେ ମଧ୍ୟ ଆମେ କହିବା ଯେ ସର୍ବାଧିକ ମହିଳାଙ୍କୁ ଏଠି ଗୁରୁତ୍ୱ ଦେଇଥିଲା ବିଜୁ ଜନତା ଦଳ, ସର୍ବାଧିକ ମହିଳାଙ୍କୁ ଏଠି ଟିକଟ ଦେଇ ସେମାନଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ଯଦି ଆମେ ଉଷା ଦେବୀଙ୍କ କଥା ଦେଖିବା, ଯିଏକି ପୂର୍ବରୁ ଦୁଇଥର ମନ୍ତ୍ରୀ ହୋଇସାରିଛନ୍ତି, ସିଏ ଷଷ୍ଠ ଥର ପାଇଁ ନିର୍ବାଚିତ ହୋଇଛନ୍ତି ଚିକିଟି ବିଧାନସଭା ଆସନରୁ। କିନ୍ତୁ ମଞ୍ଜୁଳା ସ୍ୱାଇଁଙ୍କ କଥା ଯଦି ଦେଖିବା, ଯିଏକି ଆସ୍କାରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି, ଲତିକା ପ୍ରଧାନ କବିସୂର୍ଯ୍ୟନଗରରୁ ସେପରି ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି, ସେପରି ଖଲିକୋଟ ଆସନରୁ ସୂର୍ଯ୍ୟମଣି ବୈଦ୍ୟ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ତେବେ କହିପାରିବା ନାହିଁ ଯେ, କାରଣ ଏ କଥା କେବଳ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ, ପ୍ରକୃତରେ ଭେଟେରାନକୁ ଦେବେ ନା ନବାଗତକୁ ଦେବେ ସେ କଥା ସିଏ ହିଁ ନିଷ୍ପତ୍ତି ନେବେ, ସେ କଥା ସିଏ ହିଁ କହିପାରିବେ। କିନ୍ତୁ ଯଦି ଆମେ ଦେଖିବା ଯେ ପ୍ରକୃତରେ ଗଞ୍ଜାମ ମାଟିକୁ କିଏ ପ୍ରତିନିଧିତ୍ୱ କରିବ, କାହା ଉପରେ ନବୀନ ପଟ୍ଟନାୟକ ଭରସା କରିବେ, କାହାକୁ ସେ ବିଶ୍ୱାସକୁ ନେବେ, ସେ କଥା ସ୍ପଷ୍ଟ ହୋଇଯିବ ଆଉ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ବୋଲି ଆମେ ଅନୁମାନ କରୁଛୁ। କାରଣ ଆସନ୍ତାକାଲି ଶପଥ ପାଠ ଉତ୍ସବ ରହିଛି, ଯେଉଁଠିକି ସେଇ ବିଧାୟକ ବିଧାୟିକାମାନେ ସାମିଲ ହେବେ, ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସାମିଲ କରିବେ। ତେବେ ଯଦି ଚର୍ଚ୍ଚା କଥା ଦେଖିବା, ତାହେଲେ ନିଶ୍ଚିତ ରୂପେ ଆମେ କହିବା ଭେଟରାନ ଦୃଷ୍ଟିକୋଣରୁ, କାରଣ ସୂର୍ଯ୍ୟ ପାତ୍ର ଯିଏକି ଦିଗପହଣ୍ଡିରୁ 7 ଥର ନିର୍ବାଚିତ ହୋଇସାରିଛନ୍ତି, ତାଙ୍କର ନାଁ ବହୁତ ଚର୍ଚ୍ଚାରେ ଅଛି। କାରଣ ସେ 1990 ମସିହାରୁ ବିଜୁ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ ସେତେବେଳେ, ଆଉ ତାପରେ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ଲଗାତାର ଭାବେ ସେ ସ୍ଥାନ ପାଇ ଆସିଛନ୍ତି। ଏଣୁ ତାଙ୍କର ନାଁଟା ଚର୍ଚ୍ଚାରେ ଅଗ୍ରାଧିକାର ରହିଛି। ସେହିପରି ବିକ୍ରମ କେଶରୀ ଆରୁଖ କଥା ଯଦି ଆମେ କହିବା, ଯିଏକି ଷଷ୍ଠ ଥର ପାଇଁ ନିର୍ବାଚିତ ହୋଇଛନ୍ତି ଭଞ୍ଜନଗରରୁ, ତାଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ସେ ପୂର୍ବରୁ ସେ ଦୁଇଥର ମନ୍ତ୍ରୀ ହୋଇସାରିଛନ୍ତି। ଠିକ୍ ସେହିପରି ଉଷା ଦେବୀଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, ଯାହାକି ମୁଁ ମୂଳରୁ କହିଲି ଯେ ମହିଳା କାର୍ଡ ଯଦି ଖେଳାଯିବ ତାହେଲେ ତାଙ୍କର ନାଁ ନିଶ୍ଚିତ ରୂପେ ଆଗରେ ରହିବ, ତାଙ୍କୁ ନିଶ୍ଚିତ ରୂପେ ଗଞ୍ଜାମ ମାଟିରୁ ତାଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିବ। ଆଉ ସେପଟେ ପ୍ରଦୀପ ପାଣିଗ୍ରାହୀ, ଯିଏକି ଜିଲ୍ଲା ସଭାପତିର ଦାୟିତ୍ୱ ତୁଲାଇଥିଲେ ଚଳିତ ନିର୍ବାଚନରେ, ଆଉ ଆଖିଦୃଶିଆ ସଫଳତା ନ ମିଳିଥିଲେ ମଧ୍ୟ 13ଟି ବିଧାନସଭା ଆସନରୁ 12ଟି ବିଧାନସଭା ଆସନ ବିଜେଡି ସପକ୍ଷରେ ଯାଇଥିଲା। ଏଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି, କାରଣ ସେ ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିଥିଲେ। ତେବେ ଆମ ସହିତ କିଛି ଯୋଡ଼ି ହୋଇଛନ୍ତି ନୂଆ ଭୋଟର, ତାଙ୍କ ମନରେ କୋଉ ପ୍ରକାର ଆଶା ଆଶଙ୍କା ଆସୁଛି ଯେ ଗୋଟେ ପଟେ ନବୀନ ପଟ୍ଟନାୟକ ଆସନ୍ତାକାଲି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ପଦବୀ ଅଳଙ୍କୃତ କରିବେ, ଶପଥ ପାଠ କରିବେ, ବିଶେଷ କରି କୋଉ ପ୍ରକାର ବିଧାୟକ ବିଧାୟିକା ମନ୍ତ୍ରୀ ହେଲେ ଭଲ ଲାଗିବ?
ମୁଁ ପ୍ରଥମ ଥର ପାଇଁ MLA MP vote ଦେଇଛି। ଆଉ ମୁଁ ଭାବୁଛି ଆମର ଗଞ୍ଜାମ ଜିଲ୍ଲାରେ ଗଞ୍ଜାମର କୌଣସି ପ୍ରାର୍ଥୀ ବିଧାୟକ ହେଲେ ଆମେ ଭଲ ଖୁସି ହେବୁ।
ବିଧାୟକ ହୋଇସାରିଛନ୍ତି, ମନ୍ତ୍ରୀ କଥା।
ମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ କୌଣସି ମନ୍ତ୍ରୀ ହେଲେ ଆମେ ଖୁସି ହେବୁ, ଆଉ ତାହା ଆମର ଇଚ୍ଛା।
ତାର ଇଚ୍ଛା। କଣ କହିବେ ଆଜ୍ଞା?
ନିଶ୍ଚିତ ରୂପରେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଶପଥ ଗ୍ରହଣ କରିବାକୁ ଚାହୁଁଛନ୍ତି, ନେବେ ଆସନ୍ତାକାଲି। ଆମେ ବହୁତ ଖୁସି। ଆଉ ଆମେ ଗଞ୍ଜାମ ମାଟିର କୌଣସି ବିଧାୟକ ଯଦି ମନ୍ତ୍ରୀ ପଦ ପାଆନ୍ତି, ଆମେ ତାହେଲେ ଖୁସି ହେଇଥାନ୍ତୁ ଏବଂ ଉନ୍ନତମୂଳକ
କୌଣସି ବିଧାୟକ ନାହିଁ। ମୁଁ କହି ରଖେ ଯେ 2014 କଥା ଯଦି ଦେଖିବା, 3 ଜଣ ମନ୍ତ୍ରୀ ଏଠାରୁ ହୋଇଥିଲେ, ଅର୍ଥାତ୍ 3 ଜଣ ବିଧାୟକ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିଲେ। ପୁଣି ଥରେ ସେ ପ୍ରକାର ସ୍ଥିତି ଆସିବ ବୋଲି ଭାବୁଛନ୍ତି ନା ଯୋଉ ଭାଗ ବଣ୍ଟାରେ ଆମର ଗଞ୍ଜାମ ମାଟିକୁ କେବଳ ଗୋଟେ କି ଦୁଇଟା ମିଳିବ ବୋଲି ଭାବୁଛନ୍ତି?
ନାଇଁ ତ, ସେମିତି କିଛି ନୁହଁ। ଆମେ ଚାହୁଁଥିଲୁ ଯେ ଆମର ତ ଗଞ୍ଜାମ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟଟା କେମିତି ଉନ୍ନତି ହେବ।
ତ ସେ ଦୃଷ୍ଟିକୋଣରୁ ଦେଖିଲେ ଆମର ଗଞ୍ଜାମର ଯେକୌଣସି ପ୍ରାର୍ଥୀ ବି ଦିଅନ୍ତୁ, ସେମିତି କିଛି ଆମର କିଛି ଅବଜେକ୍ସନ୍ ନାହିଁ। ବଟ୍ ଆମେ ଚାହୁଁଛୁ ଗଞ୍ଜାମର କିଛି ଉନ୍ନତି ହେଉ, ଯାହାଫଳରେ କି ଆମେ ବି ସାଟିସ୍ଫାଇଡ୍ ହେବୁ।
ଗଞ୍ଜାମ ଜିଲ୍ଲାରୁ ଦିଆଯାଉ, କ'ଣ କହିବେ?
ହଁ, ଆମେ ନିଶ୍ଚିତ ଚାହୁଁଛୁ ଗଞ୍ଜାମ ଜିଲ୍ଲାରେ ଅଧିକ ଆମର ମନ୍ତ୍ରୀ ପଦ ପାଇଲେ ବଡ଼ ଖୁସି ହେବୁ। କିନ୍ତୁ ଉଷା ଦେବୀ ଆମକୁ ଗୋଟେ ଯଦି ମନ୍ତ୍ରୀ ପଦ ଗୋଟେ ମିଳିବ ବୋଲେ ବହୁତ ଖୁସି ଆମେ।
ବହୁତ ଖୁସି। ସେ ଆଗରୁ ଦୁଇଥର ଖେଳି ସାରିଛନ୍ତି, ଇନିଂସ ପାଇ ମନ୍ତ୍ରୀ ହେଇସାରିଛନ୍ତି, ସେ ଆଉ ଥରେ ହବା ଦରକାର। ଆଚ୍ଛା, ତ ନିଜେ ନବୀନ ପଟ୍ଟନାୟକ ତ ମୁଖ୍ୟମନ୍ତ୍ରୀ ହେବେ ଆମର ଗଞ୍ଜାମ ମାଟିରୁ, କାରଣ ହିଞ୍ଜିଳି ବିଧାନସଭା ଆସନରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ତ ତା ସତ୍ତ୍ୱେ ବି ଆଉ କିଛି ବିଧାୟକ ମଧ୍ୟ ମନ୍ତ୍ରୀ ହେବା ଦରକାର, ଏ କଥା ଆପଣ ଚାହୁଁଛନ୍ତି?
ହଁ, ନିଶ୍ଚୟ ଆମେ ଚାହୁଁଛୁ। ଆହୁରି ଏବେ ନୂଆରେ ଯେ ଜଣ ଠିଆ ହେଇଛନ୍ତି ସେମାନଙ୍କୁ ଚାନ୍ସ ଦେଲେ ବହୁତ ଭଲ ହେବ ଟିକେ।
ଆଚ୍ଛା, ନବାଗତା କଥା କହୁଛନ୍ତି, ଭେଟରାନ ସହିତ ନବାଗତା କହିଲେ ଗୋଟେ ପ୍ରକାର ସମନ୍ୱୟ ରକ୍ଷା କରାଯାଇପାରିବ। ଏହା ସହିତ ଯେଉଁ ବିଶେଷ କରି ଦଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରି ଆସୁଛନ୍ତି ତାଙ୍କ କଥା ମଧ୍ୟ ବିଚାରକୁ ନେବେ ନିଶ୍ଚିତ ରୂପେ ନବୀନ ପଟ୍ଟନାୟକ। ଆଉ ଏହା ସହିତ ଯେହେତୁ ଆଗକୁ ପୌର ନିର୍ବାଚନ
ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ମୁଁ ଆପଣଙ୍କୁ ଟିକେ ଅଟକାଇ ଆପଣଙ୍କୁ ଏଇଥିପାଇଁ ଆପଣଙ୍କଠୁ ଗୋଟେ ଆନ୍ସର୍ ଚାହୁଁଛି କି ଆପଣ ଜାଣିଛନ୍ତି ଏଥର ୱିମେନ୍ ମନ୍ତ୍ରୀ, ମହିଳା ମନ୍ତ୍ରୀ ବେଶୀ ହେବାର, ବେଶୀ ସଂଖ୍ୟାରେ ହେବାର ବି ଚାନ୍ସେସ୍ ରହିଛି। ତେଣୁ ଯେଉଁ ଗଞ୍ଜାମରେ ଆପଣ ଯେଉଁ କହୁଥିଲେ ଏବେ ଉଷା ଦେବୀ ଅଛନ୍ତି, ମଞ୍ଜୁଳା ସ୍ୱାଇଁ ଅଛନ୍ତି, ତାପରେ ଆମ ଖଲିକୋଟର MLA ଅଛନ୍ତି, ତାପରେ ତ ଆଙ୍କ ଭିତରେ ଆପଣ ଟିକେ ଦର୍ଶକମାନଙ୍କୁ କହିବେ କି ଲତିକା ପ୍ରଧାନ ବି ଅଛନ୍ତି। ତେଣୁ କିଛି ଶୁଣନ୍ତୁ, ସେପଟେ ଯେଉଁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବହୁତ ଟାଇମ୍ ଏମିତି ଦେଖାଯାଇଛି କି ସେ ଫାର୍ଷ୍ଟ ଟାଇମ୍ ବି ନେଇଛନ୍ତି, ଫାର୍ଷ୍ଟ ଟାଇମ୍ ବି ଇଲେକ୍ଟ ହେଇକି ଆସିଛନ୍ତି ବି ମନ୍ତ୍ରୀ କରିଛନ୍ତି, ଯେମିତି ସ୍ମୃତି ଇରାନୀ ହଉ, ବହୁତ ଜଣଙ୍କୁ କରିଛନ୍ତି ଫାର୍ଷ୍ଟ ଟାଇମ୍। ତେଣୁ ଏଇଥିରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ଅଛନ୍ତି ସେମିତି ରୁଲ୍ ଆଉଟ୍ ବି କରିହେବନି କି ସେମାନେ ମନ୍ତ୍ରୀ ହେବେ ନାହିଁ। ତେଣୁ ଆପଣ ଦର୍ଶକମାନଙ୍କୁ କହିପାରିବେ କି ଏମାନଙ୍କ ବିଷୟରେ ଟିକେ ଅଧିକ, କି ସେମାନେ ତାଙ୍କର ରାଜନୈତିକ ଏକ୍ସପିରିଏନ୍ସ କେତେ ଅଛି, ମଞ୍ଜୁଳା ସ୍ୱାଇଁ ହୁଅନ୍ତୁ କି ସୂର୍ଯ୍ୟମଣି ବୈଦ୍ୟ ହୁଅନ୍ତୁ କି ଲତିକା ପ୍ରଧାନ ହୁଅନ୍ତୁ, ସେମାନଙ୍କ ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ, ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି।
ନିଶ୍ଚିତ ରୂପେ ଏକଥା ମୁଁ ଜଣାଇବା ପାଇଁ ଚାହିଁବି ଆମର ଅଗଣିତ ଦର୍ଶକଙ୍କୁ ଯେ ବିଶେଷ କରି ଯେଉଁ ଭେଟରାନ କଥା ଉଠୁଛି, ଏହା ସହିତ ନବାଗତା କଥା ମଧ୍ୟ ଉଠୁଛି, କାରଣ ଯେଉଁ ମାଷ୍ଟର ଷ୍ଟ୍ରୋକ୍ କୋଉ ପ୍ରକାର ମାଷ୍ଟର ଷ୍ଟ୍ରୋକ୍ ମାରିବେ ତାହା ସମସ୍ତଙ୍କୁ ଅଜଣା, ଏଣୁ ସମସ୍ତଙ୍କର ସେଇ ଅପେକ୍ଷା। ତେବେ ଯଦି ଆମେ ନବାଗତା କଥା ଯଦି ଦେଖିବା ତାହେଲେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଥିବା ନିହାତି ଆବଶ୍ୟକ। ପ୍ରଥମେ ମୁଁ ଲତିକା ପ୍ରଧାନଙ୍କ ଠାରୁ ଆରମ୍ଭ କରିବି, ଯାହାର କି ବାପା ନିତ୍ୟାନନ୍ଦ ପ୍ରଧାନ ସେ ପୂର୍ବରୁ କବିସୂର୍ଯ୍ୟନଗରରୁ ବିଧାୟକ ଥିଲେ, ଆଉ ଏହା ସହିତ ଆସିକାରୁ ମଧ୍ୟ ସାଂସଦ ଥିଲେ ବିଜୁ ଜନତା ଦଳ ଟିକଟରୁ। ଏଣୁ ତାଙ୍କ ପାଖରେ ଯଥେଷ୍ଟ ଅଭିଜ୍ଞତା ଅଛି, କାରଣ ବାପାଙ୍କ ସହିତ ସେ ଥିଲେ, ଅନେକ ଅଭିଜ୍ଞତା ମଧ୍ୟ ସେ ସାଉଁଟିଛନ୍ତି। ପଲିଟିକାଲି ବେସ୍ ମଧ୍ୟ ତାଙ୍କର ଗୋଟେ ଥିଲା, ଯାହାକି ସେ ତାଙ୍କର ଚଳିତ ନିର୍ବାଚନରେ ଦେଖାଇଛନ୍ତି। ସର୍ବାଧିକ ଭୋଟ ବ୍ୟବଧାନରେ ମଧ୍ୟ ସେ ଜୟଯୁକ୍ତ କରିଛନ୍ତି। ଏଣୁ ତାଙ୍କ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସାଙ୍ଗଠନିକ ଦୃଷ୍ଟିକୋଣରୁ କଥା କୁହନ୍ତୁ କିମ୍ବା ସେ ଗୋଟେ ୟଙ୍ଗ ଦୃଷ୍ଟିକୋଣରୁ କଥା କୁହନ୍ତୁ, ସେ ସବୁ ଦୃଷ୍ଟିକୋଣରୁ ଫିଟ୍ ବୋଲି ଆମେ କହିପାରିବା। ଯଦି ନବାଗତଙ୍କ କଥା ଯଦି ଚର୍ଚ୍ଚାକୁ ଆସେ, ଅର୍ଥାତ୍ ତାଙ୍କୁ ଯଦି ବିଚାରକୁ ନିଆଯାଏ, ନବୀନ ପଟ୍ଟନାୟକ ଯଦି ତାଙ୍କ କଥା ଚର୍ଚ୍ଚାକୁ ନିଅନ୍ତି କିମ୍ବା ବିଚାରକୁ ନିଅନ୍ତି। ଅନ୍ୟପଟେ ମଞ୍ଜୁଳା ସ୍ୱାଇଁ କଥା ଯଦି ଦେଖିବା, ଲଡୁକିଶୋର ସ୍ୱାଇଁଙ୍କର ସେ ହେଉଛନ୍ତି ଧର୍ମପତ୍ନୀ। ଲଡୁକିଶୋର ସ୍ୱାଇଁ ଯିଏକି ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳର ଗୋଟେ ଆନୁଗତ୍ୟ ସଦସ୍ୟ ରୂପେ ଥିଲେ, ପୂର୍ବରୁ ସେ ବିଧାୟକ ହୋଇଥିଲେ, ଏହା ସହିତ ଆସିକାର ସାଂସଦ ମଧ୍ୟ ରହିଥିଲେ। ଆସିକା ସାଂସଦ ଥିବା ସମୟରେ ତାଙ୍କର ପରଲୋକ ଘଟିଥିଲା, ଆଉ ଏହାପରେ ତାଙ୍କ ସ୍ତ୍ରୀଙ୍କୁ ସେଇ ଆସିକା ବିଧାନସଭା ଆସନରୁ ତାଙ୍କୁ ବିଜୁ ଜନତା ଦଳ ଟିକଟ ଦେଇଥିଲା, ଆଉ ସେଠି ମଧ୍ୟ ସେ ବିପୁଳ ପରିମାଣ ଭୋଟରେ ସେ ଜୟଯୁକ୍ତ କରିଛନ୍ତି। ଆଉ ତାଙ୍କ ପାଖରେ ମଧ୍ୟ ଯଦିଓ ସେ ସିଧାସଳଖ ରାଜନୀତିରେ ସକ୍ରିୟ ନଥିଲେ, କିନ୍ତୁ ଯେହେତୁ ତାଙ୍କ ସ୍ୱାମୀ ଆଗରୁ ରାଜନୀତିରେ ଥିଲେ, ତାଙ୍କଠାରୁ ସେ ନିଶ୍ଚିତ ରୂପେ କିଛି ଗୋଟେ ଅଭିଜ୍ଞତା ସେ ପାଇଥିବେ, ନିଶ୍ଚିତ ରୂପେ କିଛି ଗୋଟେ ଟିପ୍ସ ମଧ୍ୟ ପାଇଥିବେ, ଯେଉଁଟାକି ସେଇ ଚଳିତ ନିର୍ବାଚନରେ ତାଙ୍କୁ ସହାୟକ ହୋଇଥିଲା ଆଉ ସେ ବିପୁଳ ପରିମାଣ ଭୋଟରେ ସେ ଜୟଯୁକ୍ତ କରିଥିଲେ। କିନ୍ତୁ ଏପଟେ ଯଦି ସୂର୍ଯ୍ୟମଣି ବୈଦ୍ୟଙ୍କ କଥା ଦେଖିବା, ଖଲିକୋଟ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ରାଜନୀତିରେ ନୂଆ ଥିଲେ, ଆଉ ଏଣୁ ହୁଏତ ତାଙ୍କ କଥାକୁ ବିଚାର କରାଯାଇ ନପାରେ। ଏଣୁ ବର୍ତ୍ତମାନ ଦେଖାଯାଉଛି ଯଦି ନବାଗତା କଥା ଦେଖାଯିବ ଗଞ୍ଜାମ ଜିଲ୍ଲାରୁ, ତାହେଲେ ନିଶ୍ଚିତ ରୂପେ ଲତିକା ପ୍ରଧାନ ସର୍ବପ୍ରଥମେ ତାଙ୍କ କଥା ନିଶ୍ଚିତ ରୂପେ ବିଚାରକୁ ନିଆଯିବ। ଆଉ ଏହା ସହିତ ଭେଟରାନ କଥା ଯଦି ଦେଖାଯିବ, ସ୍ୱଚ୍ଛ ଭାବମୂର୍ତ୍ତି କଥା ଯଦି ଦେଖାଯିବ, ନିର୍ମଳ ଭାବମୂର୍ତ୍ତି କଥା ଯଦି ଦେଖାଯିବ, ସରଳ ଭାବମୂର୍ତ୍ତି କଥା ଯଦି ଦେଖାଯିବ, ତାହେଲେ ନିଶ୍ଚିତ ରୂପେ ସିଧାସଳଖ ଉଷା ଦେବୀଙ୍କର କଥା ଉଠୁଛି। ପୂର୍ବରୁ ସେ ଅଭିଜ୍ଞତା ସେ ତାଙ୍କର ଅଛି, ଦୁଇଥର ସେ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇସାରିଛନ୍ତି, ଆଉ ଏହା ସହିତ ଷଷ୍ଠ ଥର ପାଇଁ ସେ ଚିକିଟି ବିଧାନସଭା ଆସନରୁ ମଧ୍ୟ ନିର୍ବାଚିତ ହୋଇସାରିଛନ୍ତି। ଏଣୁ ନିଶ୍ଚିତ ରୂପେ କହିପାରିବା ଯଦି ମହିଳାଙ୍କ କଥାକୁ ନେଇକି ମହିଳା କାର୍ଡ ଖେଳି ଯେଉଁ ନବୀନ ପଟ୍ଟନାୟକ ପୁଣି ଥରେ କ୍ଷମତାକୁ ଆସିଛନ୍ତି, ଅଧିକ ଆସନ ମଧ୍ୟ ସେ ପାଇଛନ୍ତି, ଆଉ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଯଥେଷ୍ଟ ସଫଳତା ମିଳିଛି ବିଜୁ ଜନତା ଦଳକୁ। ଏଣୁ ସେଇ ମହିଳା କାର୍ଡ଼କୁ ଯଦି ସେ ଖେଳନ୍ତି, ମହିଳାମାନଙ୍କୁ ଯଦି ଅଧିକରୁ ଅଧିକ ସୁଯୋଗ ଦିଅନ୍ତି, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଇ ଗଞ୍ଜାମ ମାଟିରୁ ଦୁଇ ଜଣଙ୍କୁ ଅନ୍ତତଃ ପକ୍ଷେ ମହିଳାଙ୍କୁ ସୁଯୋଗ ମିଳିବ। ଗୋଟିଏ କଥା ହେଲା ଭେଟରାନ ମହିଳା ଉଷା ଦେବୀ, ଅନ୍ୟପଟେ ହେଲା ନବାଗତା ମହିଳା ଲତିକା ପ୍ରଧାନ।
ଆଉ ପ୍ରକାଶ, ଆପଣ ଯଦି ୱିନିଂ ମାର୍ଜିନ୍ ଆପଣ ଯଦି ଦେଖିଥିବେ, ଯଦି ଆପଣ ଏମ୍ପି ମାନଙ୍କର ଦେଖିବେ, ସବୁଠୁ ହାଏଷ୍ଟ ହେଲା ଦୁଇ ଜଣ ମହିଳା ପ୍ରାର୍ଥୀଙ୍କର ବିଜେଡ଼ିର। ଗୋଟେ ହେଲା ରାଜଶ୍ରୀ ମଲ୍ଲିକ 2,71,000, ଆଉ ଗୋଟେ ହେଲା ଆପଣଙ୍କ ଆସ୍କାର ପ୍ରମିଳା ବିଷୋୟୀ, ସେ ବି 2 ଲକ୍ଷ ଉପରେ। ତ ଏମ୍ପି କ୍ୟାଣ୍ଡିଡେଟ୍ ଆପଣ ଯଦି ଦେଖିବେ, ଯେଉଁ ମହିଳାଙ୍କ କ୍ଷେତ୍ରରେ ବହୁତ ବ୍ୟବଧାନରେ ସେମାନେ ଜିତିଛନ୍ତି। ତେଣୁ ମହିଳାଙ୍କୁ ବେଶୀ ଲୋକ ବିଜେଡ଼ିର ମହିଳା କ୍ୟାଣ୍ଡିଡେଟ୍କୁ ବି ଭୋଟ ଦେଇଛନ୍ତି। ତେଣୁ ଆପଣ ଭାବୁନାହାନ୍ତି କି ଏ ମନ୍ତ୍ରିମଣ୍ଡଳରେ ବି ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ବେଶୀ ମହିଳା ନେବେ, ଆଉ ଗଞ୍ଜାମରୁ ଯେହେତୁ ବେଶୀ ମହିଳା ଜିତିଛନ୍ତି, ତାଙ୍କର ବି ସମସ୍ତଙ୍କର ପସିବିଲିଟି ଆଟଲିଷ୍ଟ ଦୁଇ ଜଣ ମହିଳା ପାଇବାର ଚାନ୍ସେସ୍ ବେଶୀ?
ନିଶ୍ଚିତ ରୂପେ ସେ କଥା ହିଁ ମୁଁ ଆଗରୁ ବି ଚର୍ଚ୍ଚା କରୁଥିଲି ଯେ ନିଶ୍ଚିତ ରୂପେ ଯେହେତୁ ଗଞ୍ଜାମ ବାସିନ୍ଦା ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ତାଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କୁ ଭକ୍ତି କରୁଛନ୍ତି, ଆଉ ଯାହାକି ପ୍ରମାଣିତ କରି ଦେଖାଇଛନ୍ତି ଯେ ଚଳିତ ନିର୍ବାଚନରେ ଯେଉଁ ମହିଳାମାନଙ୍କୁ ସେ ମଇଦାନକୁ ଓହ୍ଲାଇଥିଲେ, ଯଦି ପ୍ରମିଳା ବିଷୟଙ୍କ କଥା ଉଠିବା, ଯେତେବେଳେ ତାଙ୍କ ନାଁ କଥା ଉଠିଥିଲା ସେତେବେଳେ ଅନେକ ଲୋକ ତାଙ୍କୁ ବିରୋଧ କରିଥିଲେ। ହୁଏତ ସେ ବିରୋଧୀ ଦଳ କଥା ଆମେ କହିପାରିବା କିମ୍ବା ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉନାହାନ୍ତି ତାଙ୍କ କଥା କହିପାରିବା, କିନ୍ତୁ ସାଧାରଣ ମଧ୍ୟ ଚର୍ଚ୍ଚା ହୋଇଥିଲା ଯେ ପ୍ରମିଳା ବିଷୋୟୀ ଗଲେ କରିବେ କ'ଣ, ତ ତାର ଉତ୍ତର ମଧ୍ୟ ସେ ଦେଇସାରିଥିଲେ, ଆଉ ତାର ଉତ୍ତର ମଧ୍ୟ ଭୋଟର୍ସ ମାନେ ଦେଇସାରିଛନ୍ତି। ଯେହେତୁ ସର୍ବାଧିକ ଭୋଟର ବ୍ୟବଧାନରେ ତାଙ୍କୁ ଜୟଯୁକ୍ତ କରାଇଛନ୍ତି, ଏଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଅନ୍ୟପଟେ ଯେଉଁ ବିଜୁ ଜନତା ଦଳ ଗୋଟେ ବାର୍ତ୍ତା ଦେଇଥିଲା ଯେ ଟିକଟ, ବିଭିନ୍ନ ରାଜନୈତିକ ଦଳର ଟିକଟ କେବଳ ମୁଷ୍ଟିମୟ ଲୋକଙ୍କ ପାଇଁ ସଂରକ୍ଷିତ ନାହିଁ କିମ୍ବା ଧନିକ ଶ୍ରେଣୀ ଲୋକଙ୍କ ପାଇଁ ସଂରକ୍ଷିତ ନାହିଁ, ଗୋଟେ ସାଧାରଣ ମହିଳା, ତଳ ସ୍ତରର ମହିଳା, ତୃଣମୂଳ ସ୍ତରର ମହିଳା କୁ ମଧ୍ୟ ସୁଯୋଗ ଦିଆଯାଇପାରେ, ସିଏ ମଧ୍ୟ ନିର୍ବାଚନ ଲଢ଼ିପାରେ, ସିଏ ମଧ୍ୟ ଜୟଯୁକ୍ତ ହୋଇପାରେ। ତାହା ହିଁ ପ୍ରମାଣ କରି ଦେଖାଇଛନ୍ତି ବିଜୁ ଜନତା ଦଳ, ଆଉ ତାହା ହିଁ ପ୍ରମାଣିତ କରି ଦେଖାଇଛନ୍ତି ଭୋଟର୍ସ ମାନେ ଯେ କେତେ ସେମାନେ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ, ଆଉ କେତେ ସେମାନେ ଭଲ ପାଉଛନ୍ତି ମହିଳା ପ୍ରାର୍ଥୀମାନଙ୍କୁ, ତାହା ହିଁ ପ୍ରମାଣ କରି ଦେଖାଇଛନ୍ତି। ଏଣୁ ନିଶ୍ଚିତ ରୂପେ ନବୀନ ପଟ୍ଟନାୟକ ମଧ୍ୟ ତାର ଉତ୍ତର ରଖିବେ, ନିଶ୍ଚିତ ରୂପେ ନବୀନ ପଟ୍ଟନାୟକ ମଧ୍ୟ ତାର ପ୍ରତିଦାନ ସ୍ୱରୂପ ଏଠାରୁ ଅଧିକରୁ ଅଧିକ ମହିଳାଙ୍କୁ ସୁଯୋଗ ଦେବେ, ତାହା ହିଁ ଆମେ ଆଶା କରୁଛୁ, ତାହା ହିଁ ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି।
ନିହାତି ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଅଧିକରୁ ଅଧିକ ମହିଳା ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ଏହା ହିଁ ଚର୍ଚ୍ଚା ଆଲୋଚନା। ଏବଂ ଯେଉଁଭଳି ଆପଣ କହୁଛନ୍ତି ଗଞ୍ଜାମ ଜିଲ୍ଲାରୁ ଅନ୍ତତଃ ଦୁଇ ଜଣ ମହିଳାଙ୍କର ବେଶୀ ଚାନ୍ସ ଅଛି, ଉଷା ଦେବୀ ଏବଂ ଲତିକା ପ୍ରଧାନ। ଏବଂ ଆମେ ଆଶା ମଧ୍ୟ କରିବା ଯେ ଏଥର ଅଧିକରୁ ଅଧିକ ମହିଳା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ତା ଛଡ଼ା ବିକ୍ରମ କେଶରୀ ଆରୁଖଙ୍କ ନାଁ ମଧ୍ୟ ରହିଛି ଗଞ୍ଜାମ ଜିଲ୍ଲାରୁ ଏବଂ ସୂର୍ଯ୍ୟ ପାତ୍ରଙ୍କ ନାଁ ମଧ୍ୟ ବେଶ ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।